ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟ ଝାରବନ୍ଧର ସମ୍ମିଳନୀ କକ୍ଷରେ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ଓ ଗଙ୍ଗାଧର ସାହିତ୍ୟ ସଭା ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ଶ୍ୟାମସୁନ୍ଦର ବେହେରାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଉକ୍ତ ଉତ୍ସବରେ ଓଡ଼ିଶାର ସୁନାମଧନ୍ୟ ବକ୍ତା ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମୁଖ୍ୟ ବକ୍ତା ଭାବରେ ଓ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ରଜନୀ କୁମାର ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ନନ୍ଦଲାଲ ମହାପାତ୍ର, ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ସାନନ୍ଦ କୁମାର ସାହୁ ଓ ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଆ ବିଭାଗ ଅଧ୍ୟାପିକା ଶ୍ରୀମତୀ ରୀତାଞ୍ଜଳି ଗୁରୁ ସ୍ୱାଗତ ଭାଷଣ ଦେଇଥିବା ବେଳେ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ତଥା ଘୃତ ଦୀପଦାନ ପୂର୍ବକ ଏବଂ ଛାତ୍ରୀମାନଙ୍କ ଦ୍ୱାରା ଗଙ୍ଗାଧର ସଙ୍ଗୀତ ଗାନ କରାଯାଇ ସଭା ଆରମ୍ଭ କରାଯାଇଥିଲା। ମୁଖ୍ୟ ବକ୍ତା ଡାକ୍ତର ଷଡ଼ଙ୍ଗୀ ନିଜର ଓଜସ୍ୱୀ ଗଙ୍ଗାଧର ସାହିତ୍ୟ ଆଲୋଚନା ପୂର୍ବକ ଆସରକୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଅନ୍ୟ ଅତିଥିଗଣ ନିଜ ନିଜ ବକ୍ତବ୍ୟରେ ଗଙ୍ଗାଧରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସାହିତ୍ୟାଲୋଚନ ପରେ ଶିକ୍ଷା ବିଭାଗ ଅଧ୍ୟାପକ ଶ୍ରୀ ଡଲଫିନ୍ ସୁନାଙ୍କ ନେତୃତ୍ୱରେ ଗଙ୍ଗାଧର ସାହିତ୍ୟ ଉପରେ ହୋଇଥିବା ପ୍ରତିଯୋଗିତାମାନଙ୍କର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦୀର୍ଘ 3 ଘଣ୍ଟାରୁ ଅଧିକ କାଳ ଚାଲିଥିବା ଏହି ସଭାକୁ ପୁଣି ଥରେ ଛାତ୍ରୀମାନଙ୍କ ଦ୍ୱାରା ଗଙ୍ଗାଧର ସଙ୍ଗୀତ ଗାନ କରାଯାଇ ସମାପନ କରାଯାଇଥିଲା। ରାଜନୀତି ବିଜ୍ଞାନ ବିଭାଗ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ସାତିର୍କ ସାହୁ ସଭାକୁ ସଫଳ କାମ କରିଥିବା ଯୋଗୁଁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକୃତିର ଉପାସକ ଗଙ୍ଗାଧରଙ୍କ ନାମରେ ମହାବିଦ୍ୟାଳୟରେ ଏକ ଗଙ୍ଗାଧର ଉଦ୍ୟାନ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କରି ସ୍ଥାପିତ କରାଯାଇଥିଲା। ଏହି ସଭାରେ ଶିକ୍ଷା ବିଭାଗ ମୁଖ୍ୟ ଅଧ୍ୟାପିକା ସୁଶ୍ରୀ ଯାଜ୍ଞସେନୀ ନାୟକ, ଅର୍ଥନୀତି ବିଭାଗ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ନବୀନ କୁମାର ମେହେର, ଇଂରାଜୀ ବିଭାଗ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଗଗନ ବିହାରୀ ଡନସନା, ରାଜନୀତି ବିଜ୍ଞାନ ବିଭାଗ ଅଧ୍ୟାପକ ଡକ୍ଟର ଖ୍ୟାତିମୟୀ ତ୍ରିପାଠୀ, ଇତିହାସ ବିଭାଗ ଅଧ୍ୟାପିକା ସୁଶ୍ରୀ ରଶ୍ମି ମହାଲିଙ୍ଗ, ଅର୍ଥନୀତି ବିଭାଗ ଅଧ୍ୟାପକ ଶ୍ରୀଯୁକ୍ତ ତାପସ ରଞ୍ଜନ ସାହୁ, ଇଂରାଜୀ ବିଭାଗ ଅଧ୍ୟାପିକା ସୁଶ୍ରୀ ମୀନପ୍ରଭା ପ୍ରଧାନ, ବରିଷ୍ଠ କିରାଣୀ ଶ୍ରୀଯୁକ୍ତ ବଂଶୀଧର ସେଠୀ, ଗ୍ରନ୍ଥାଗାରିକ ଶ୍ରୀଯୁକ୍ତ ଅଶୋକ କୁମାର ହାତୀ, ତଥ୍ୟ ପ୍ରବେଶକାରୀ କର୍ମଚାରୀ ଶ୍ରୀଯୁକ୍ତ ଅଞ୍ଜନ କୁମାର ବରିହା, କନିଷ୍ଠ କିରାଣୀ ଶ୍ରୀଯୁକ୍ତ ବଲ୍ଲଭ କୁମାର ମିର୍ଦ୍ଧା, ପୁସ୍ତକାଳୟ ପରିଚାରକ ଶ୍ରୀ ଦୁର୍ଯ୍ୟୋଧନ ପାଣ୍ଡେ, ବରିଷ୍ଠ ଚତୁର୍ଥ ଶ୍ରେଣୀର କର୍ମଚାରୀ ଶ୍ରୀଯୁକ୍ତ ପ୍ରକାଶ ପ୍ରଧାନ ଓ ଶ୍ରୀମତୀ ରୁକ୍ମଣୀ ସାହୁ ତଥା ଅନେକ ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ।
ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେର ଓଡ଼ିଆ ଅସ୍ମିତାର ଜ୍ୱଳନ୍ତ ଉଦାହରଣ। ଆଜି ଯେଉଁ ଅସ୍ମିତାର ଆହ୍ୱାନ ଦିଆଯାଉଛି, ସେ କ୍ଷେତ୍ରରେ ଗଙ୍ଗାଧରଙ୍କ ସାହିତ୍ୟ ଯେ ସର୍ବୋତ୍କୃଷ୍ଟ ଏବଂ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି, ଏଥିରେ ଅତ୍ୟୁକ୍ତି ନାହିଁ। ଗଙ୍ଗାଧର ଏକରେ ଭୂମି, ଦୁଇରେ ଭାଷା, ଉଭୟ ପାଇଁ ତାଙ୍କ ସାହିତ୍ୟରେ ଅଜାଡ଼ିଛନ୍ତି ଅନେକ ଗଙ୍ଗାର ପ୍ରସ୍ରବଣ ଧାରା ଏବଂ ତାକୁ ହିଁ ସେଥିରୁ ଗୋଟିଏ ବୁନ୍ଦା ବି ଜଣେ ଯଦି କିଏ ପ୍ରାପ୍ତ ହୁଏ, ତା'ର ତୃଷା ନିଶ୍ଚିତ ଭାବରେ ମେଣ୍ଟିବ। ଗଙ୍ଗାଧର ଗଙ୍ଗାଧାରାରେ ଅବଗାହନ କରିବାର ପିଲାଦିନରୁ ମୋର ସୌଭାଗ୍ୟ ଜୁଟିଥିବା ଯୋଗୁଁ ଯେତେବେଳେ ଗଙ୍ଗାଧରଙ୍କ ଉପରେ କିଛି କହିବାକୁ ମିଳେ ସୁଯୋଗ, ସେତେବେଳେ ସମ୍ପୂର୍ଣ୍ଣ ଦେହ, ମନ, ପ୍ରାଣ ଇଏ ଆର୍ଦ୍ର ହେଇଯାଆନ୍ତି ଗଙ୍ଗାଧରୀୟ ଭାବାବେଗରେ। ତେଣୁ ଆଜି ମୁଁ ଏ ଉପାନ୍ତ ଅଞ୍ଚଳ ବୋଲି ମୁଁ ଏକୁ କହିବି ନାହିଁ। ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଇଏ ସୀମାରେ ଥିଲେ ମଧ୍ୟ ଏ ଅଞ୍ଚଳରେ ଯେଉଁ ସ୍ୱଚ୍ଛ ପ୍ରକୃତିର ଚିତ୍ରକୁ ମୁଁ ଅବଲୋକନ କଲି, ଗଙ୍ଗାଧର ଯେ ଗୋଟେ ସମୟରେ ଏଇ ପଦମପୁର ଅଞ୍ଚଳରେ ରହି ତାଙ୍କ କାବ୍ୟକୁ ଅଧିକ ପ୍ରକୃତି ପରକ କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ତେଣୁ ଆଜି ଇଏ ଝାରବନ୍ଧରେ ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଗଙ୍ଗାଧର ଜୟନ୍ତୀରେ ମୁଁ ଯୋଗଦେଇ ବହୁ ଭାବରେ ଆନନ୍ଦିତ ଏବଂ ଏଠି ଯେଉଁ ଶୃଙ୍ଖଳା ପିଲାମାନଙ୍କ ପାଖରେ ମୁଁ ଲକ୍ଷ୍ୟ କଲି ଏବଂ ବିଶେଷ କରି ଅଧ୍ୟକ୍ଷ, ଦୁଇ କଲେଜର ଅଧ୍ୟକ୍ଷ ଏବଂ ଏଠି ଯେଉଁମାନେ ରହିଲେ ପୁରୋଭାଗରେ ଏ ପରିଚାଳନା ସମିତିର ଅଧ୍ୟକ୍ଷ ଏବଂ ଅନ୍ୟ କର୍ମକର୍ତ୍ତା, ପ୍ରାକ୍ତନ ଅଧ୍ୟକ୍ଷ, ଏମାନେ ସମସ୍ତଙ୍କର ଯେଉଁ ଅବଦାନ ରହିଛି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ, ମୁଁ ତାଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି। ବିଶେଷ କରି ଏ ଅଞ୍ଚଳର ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ବାସ୍ତବରେ ଗଙ୍ଗାଧରଙ୍କ ପାଇଁ ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସେମାନେ ଜ୍ଞାପନ କରିଛନ୍ତି ତାଙ୍କ ଉପସ୍ଥିତିରେ, ସେଥିପାଇଁ ମଧ୍ୟ ତାଙ୍କୁ ଧନ୍ୟବାଦାର୍ହ ଧନ୍ୟବାଦ ଅର୍ପଣ କରୁଛି। ବିଶେଷ କରି ଗଙ୍ଗାଧର ଆମ ସାରସ୍ୱତ ଜୀବନର ପ୍ରାଣ। ତେଣୁ ସେ ପ୍ରାଣକୁ ଆକଣ୍ଠ ଅନୁଭବ କରିବା, ସେ ପ୍ରାଣକୁ ନିଶ୍ୱାସରେ ପ୍ରଶ୍ୱାସରେ ଗ୍ରହଣ କରିବା, ଇଏ ଆମ ପ୍ରତ୍ୟେକ ଓଡ଼ିଆଙ୍କର କର୍ତ୍ତବ୍ୟ ବୋଲି ମୁଁ ବୁଝେ। ତେଣୁ ସେଇ ଅନୁସାରେ ଆସନ୍ତୁ ଆମେ ଗଙ୍ଗାଧରୀୟ ଚିନ୍ତା ଓ ଚେତନାକୁ ନିଜ ଜୀବନରେ ପ୍ରତିଫଳିତ କରି ଗୋଟେ ଭଲ ମଣିଷ ହେବାର ପ୍ରବୃତ୍ତିକି ଜାଗରିତ କରିବା। ଜୟ ଜଗନ୍ନାଥ, ଜୟ ଗଙ୍ଗାଧର, ବନ୍ଦେ ଉତ୍କଳ ଜନନୀ।
ସର୍ବପ୍ରଥମେ ମୁଁ ଯେଉଁମାନଙ୍କୁ ନିମନ୍ତ୍ରିତ ଅତିଥି ଭାବରେ ଆମେ ଆଜି ପାଇଛୁ, ମୁଖ୍ୟ ବକ୍ତା ଭାବରେ ପାଇଛୁ, ସମସ୍ତଙ୍କୁ ମୁଁ ମୋ ହୃଦୟତା ସହିତ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବହୁତ ଖୁସି ଆମେ ଯେ ଏ ବର୍ଷ 2 ବର୍ଷ ଧରି ଆମେ ଚେଷ୍ଟା କରିଥିଲୁ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କୁ ଏହି ଅବସରରେ ଡାକିବା ପାଇଁ, କିନ୍ତୁ ଅସଫଳ ହେଇଥିଲୁ। କିନ୍ତୁ ଏ ବର୍ଷ ଯେତେବେଳେ ଗୋଟେ ଫୋନ୍ କଲୁ, ସାଙ୍ଗେ ସାଙ୍ଗେ ସେ ଏଗ୍ରି ହେଇଗଲେ, ରାଜି ହେଇଗଲେ ଯେ ଏ ବର୍ଷ ମୁଁ ଝାରବନ୍ଧ କଲେଜକୁ ଯିବି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମୋ ହୃଦୟରୁ, ଏ କଲେଜ ତରଫରୁ, ଏ ଅଞ୍ଚଳ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଶେଷରେ ଗଙ୍ଗାଧର ସାହିତ୍ୟକୁ ପ୍ରଚାରିତ କରିବା, ପ୍ରସାରିତ କରିବା ପାଇଁ ସେ ଯେଉଁ ଚେଷ୍ଟା କଲେ ବା ତାର ଅମୃତ ରସ ଯେମିତି ଆମକୁ ବାଣ୍ଟିଲେ, ତାର ଭାଷା ମୋ ପାଖରେ ନାହିଁ। ତେଣୁ ମୁଁ ଭାବୁଛି ଗଙ୍ଗାଧର ସାହିତ୍ୟ ନିଶ୍ଚିତ ଭାବରେ ଆମର ଛାତ୍ରଛାତ୍ରୀମାନଙ୍କ ଭିତରେ ମୂଲ୍ୟବୋଧ ତାର ପହଞ୍ଚିଥିବ ଏବଂ ସେମାନେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉଦ୍ବେଳିତ ହେବେ ଏବଂ ସେମାନେ ଗଙ୍ଗାଧର ସାହିତ୍ୟ ପ୍ରତି ଆସକ୍ତି ରଖିବେ, ଏହା ହିଁ ମୁଁ କାମନା କରୁଛି। ତେଣୁ ପରିଶେଷରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ଅବସରରେ ଆସି ଆମମାନଙ୍କୁ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ। ସମସ୍ତଙ୍କୁ ଧନ୍ୟବାଦ।